ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା।
ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଙ୍ଘର ଆନ୍ଦୋଳନ। ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବେଶ ଅନୁଭୂତ ହେଉଛି। ଆମେ ବର୍ତ୍ତମାନ ଅଛୁ 55 ନମ୍ବର ଜାତୀୟ ରାଜପଥ ବଡ଼କରା ଛକ ନିକଟରେ। ଆମ ସହିତ ଅଛନ୍ତି ଆନ୍ଦୋଳନରତ ଡ୍ରାଇଭରଗଣ। କ'ଣ କହିବେ ସାର୍, କେଉଁ ସବୁ ଦାବି ନେଇକି ଆପଣ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ବିଗତ 29 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଆନ୍ଦୋଳନ କରିଥିଲେ, ଯାହାକି 4 ଦିନ ଆନ୍ଦୋଳନରେ ବସିଲୁ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର କହୁଥିଲେ ଯେ ଲୋକଙ୍କ ସରକାର, କିନ୍ତୁ ଆମ ସହିତ ଆଲୋଚନା କଲେନି, ଯାହାକି ଆଜି ଆମେ ବାଧ୍ୟ ହୋଇଛି ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ରାଜରାସ୍ତା ଓହ୍ଲେଇଛୁ। ଏବଂ ଯେଉଁ ଦାବି ଗୁଡ଼ିକ ଅଛି, ନିହାତି ଭାବରେ ଆପଣ ସମସ୍ତେ ଜାଣନ୍ତି ମଧ୍ୟ, ଗଣମାଧ୍ୟମ ଜରିଆରେ ଆମେ ବିଗତ ଦିନ କହିସାରିଛୁ। ବେଶୀ କିଛି ବଡ଼ ଦାବି ନୁହେଁ, ଚାହିଁଥିଲେ ମଧ୍ୟ ରାଜ୍ୟ ସରକାର ପୂରଣ କରିପାରନ୍ତେ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆମ ଦାବି କିଛି ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉନାହାନ୍ତି, ନିହାତି ଭାବରେ ବିଗତ ଦିନରେ ସାରା ଭାରତ ନୁହେଁ, ଏସିଆ ମହାଦେଶରେ ମଧ୍ୟ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରୁଛି ବା କ'ଣ ଏକତା ଅଛି। ଆଜି ମଧ୍ୟ ଆପଣମାନେ ଅନୁଭବ କରୁଥିବେ ଯେ ସାରା ରାଜ୍ୟ ସହିତ ଆମକୁ ପାଖ ବାହାର ରାଜ୍ୟର 10ଟି ରାଜ୍ୟ ସମର୍ଥନ ଦେଇଛନ୍ତି। ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ, ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଏବଂ ମିଳିତ ମହାମଞ୍ଚ ପକ୍ଷରୁ।
ଅନୁଗୁଳ ଜିଲ୍ଲାରେ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ପୁରା 100ରୁ 100 ପ୍ରଭାବ ପଡ଼ୁଛି। ବର୍ତ୍ତମାନ ସକାଳେ ମୁଁ ବସଷ୍ଟାଣ୍ଡ ମଧ୍ୟ ଅନୁସନ୍ଧାନ କରିବାକୁ ଯାଇଥିଲି, କୌଣସି ବସ୍ ଚାଲୁନି। ଆପଣ ମଧ୍ୟ ଆମ ସହିତ ଅଛନ୍ତି, ନିହାତି ଜାତୀୟ ରାଜପଥରେ ଅଛନ୍ତି, କୌଣସି ଗାଡ଼ି ମଧ୍ୟ ଯାଉନାହାନ୍ତି। ଯଦି ବି ଯେଉଁ ଛୋଟ ମୋଟ ଗାଡ଼ି ଯାଉଛି, ନିହାତି ଆମେ ସଂସ୍ଥାନ ଛାଡ଼ି ଦେଉଛୁ, କାରଣ ଯେଉଁ ବ୍ୟକ୍ତିଗତ ବା ଯେଉଁ ପର୍ସନାଲ ଗାଡ଼ି କୁହାଯାଉଛି, ନିହାତି ଆମେ ଛାଡ଼ିଦେବୁ, ବା ଆମ୍ବୁଲାନ୍ସ ହେଉ, କ୍ଷୀର ଗାଡ଼ି ହେଉ, ଯେଉଁ ନିତ୍ୟ ବ୍ୟବହାର ଜିନିଷର ଗାଡ଼ି ନିହାତି ଭାବରେ ଆମେ ଛାଡ଼ିଦେବୁ, କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ ଯେଉଁ ସଂଘର କର୍ମକର୍ତ୍ତା, ତାଙ୍କୁ ପଚାରିବାକୁ ଯିବା। କ'ଣ ଦାବି କ'ଣ ସବୁ ଆପଣଙ୍କର ଅଛି ମୁଖ୍ୟତଃ?
ଯାହା ହଉ, ଆମର 7ଟି ଦାବି ଅଛି। ତେଣୁକରି ଏସବୁ ଦାବି କହିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଯେଉଁ ଆନୁକୂଲ୍ୟରେ ଯେଉଁ ପ୍ରକାର ବର୍ତ୍ତମାନ ସଂଗଠିତ ହେଇଛୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛୁ। ଯେହେତୁ ଆମ ବାର୍ତ୍ତାଟା ସରକାରଙ୍କ ଗୋଟେ ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିବ ବୋଲି ଆମେ ଆଶା ରଖୁ, ତ ପହଞ୍ଚାଇବା ମଧ୍ୟ ଦରକାର। ତେଣୁକରି ଆମର ସର୍ବନିମ୍ନ ଭାବରେ 7ଟି ଦାବି ଅଛି, ଯାହାକି ଅଲ୍ ଓଡ଼ିଶା ମହିଳା ଗୋଷ୍ଠୀ, SHG, MBK ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ। ଏପରିକି ସ୍କୁଲ ପିଲାମାନେ, ସ୍କୁଲ ମାଷ୍ଟରମାନେ, BDO, ଜିଲ୍ଲାପାଳ, ଏମାନେ ସମସ୍ତଙ୍କୁ ଆମେ ଦାବି ଗୁଡ଼ିକ ଜଣାଇ ଦେଇଛୁ।
ଦାବି କ'ଣ ରହିଛି, ପ୍ରମୁଖ ଦାବି ସବୁ କ'ଣ?
ପ୍ରଥମ ଦାବି ହେଲା ଆମର ଏଇ ଯେଉଁ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ଓଡ଼ିଶା ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଏଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ସେହି ପ୍ରକାର ଅଛି। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ପାର୍କିଂ ବ୍ୟବସ୍ଥା, NH କାନ୍ଥରେ ପାର୍କିଂ ବ୍ୟବସ୍ଥା, ରେଷ୍ଟରୁମ୍ ବ୍ୟବସ୍ଥା, ୟୁରିନାଲ ଲାଟ୍ରିନ୍ ବ୍ୟବସ୍ଥା ବି ମଧ୍ୟ କରାଯାଉ, ଯାହାକି ଏଗୁଡ଼ିକ ନଥିବା ଦ୍ୱାରା ବର୍ତ୍ତମାନ ଆମେ ଅନିଦ୍ରା ରହି ଗାଡ଼ି ଚଲାଇବା ଗାଡ଼ି ଦୁର୍ଘଟଣା ହେଉଛି। ତାପରେ ଆଉ ଗୋଟେ ବଡ଼ କଥା, ଆମର ପୋଲିସ ବାଲା ଗାଡ଼ି ଚେକିଂ କରିବା ଆବଶ୍ୟକ ନାହିଁ। ଆମର ଦାବି ହେଉଛି ଆମର ଅଧିକାରୀ RTO ଭାଇବାଲା ଆମ ଗାଡ଼ି ଚେକିଂ କରନ୍ତୁ। ଏବଂ ତାପରେ ହେଉଛି ଆମ ଯେତେବେଳେ କେଉଁଠି କିଛି ଦୁର୍ଘଟଣା ଘଟିଯାଉଛି, ବିଭିନ୍ନ କାରଣ ଅଛି ଦୁର୍ଘଟଣା ଘଟିବାର, ଯେତେବେଳେ କିଛି ଦୁର୍ଘଟଣା ଘଟିଯାଉଛି, ଘଟିଯିବା ପରେ ସେଇଠି ଲୋକ ଗ୍ୟାଦରିଂ ହେଇକରି ଡ୍ରାଇଭରକୁ ପିଟି ପିଟି ମାରି ଦେଉଛନ୍ତି। ତା ପରିବାର ସରକାର ସହାନୁଭୂତି ଦେଖେଇକିରି କିଛି ପଇସା ଦେଉଛନ୍ତି, ହେଲେ ବି ମଧ୍ୟ ମୂଲ୍ୟବାନ ଜୀବନଟା ନଷ୍ଟ ହେଇଯାଉଛି। ତେଣୁକରି ଆମକୁ କେହି ନ ପିଟନ୍ତୁ, ଏହା ଲାଗି ସ୍ୱତନ୍ତ୍ର ଆଇନ ଆସୁ। ଏଇ ପ୍ରକାର ହେଇକରି 7ଟି ବ୍ୟବସ୍ଥା ଅଛି।
ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ସଂଘ ତାଙ୍କର ଯେଉଁ ବିଭିନ୍ନ ଦାବି ଅଛି ତାକୁ ନେଇ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ମଧ୍ୟ ଯେହେତୁ ସୁଫଳ ମିଳିନାହିଁ, ତେଣୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ସରକାରଙ୍କୁ ଦାବି ଜଣାଇଛନ୍ତି, କିନ୍ତୁ ଦାବି ପୂରଣ ଦିଗରେ ସରକାର ସେଭଳି କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ଯଦି କିଛି ନ ନିଅନ୍ତି, କ'ଣ ରହିବ ଆପଣଙ୍କ କାର୍ଯ୍ୟପନ୍ଥା?
ଦେଖନ୍ତୁ, ଆପଣମାନେ ଜାଣିଥିବେ 2023 ମସିହାରେ 3 ଦିନ କାଳ ଠପ୍ ହେଇଥିଲା। ସେଠି ସେ ସମୟର ସରକାର ଗୋଟିଏ ଦାବି ପୂରଣ କରିଛନ୍ତି, କିନ୍ତୁ ସେହି ସମୟରେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀ ସାର୍ ସେ ଦାବି ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, ସବୁବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର ଏବଂ
ସେ ସମୟରେ ବିରୋଧୀ ଦଳ ଥିଲେ,
ବିରୋଧୀ ଦଳରେ ଥାଇ କହିଥିଲେ, କିନ୍ତୁ ଏବେ ବି ସରକାରକୁ ଆସିଲା ପରେ କହୁଛନ୍ତି ଆମେ ଲୋକଙ୍କ ସରକାର, ଗରିବ ପରିବାରରୁ ଆସିଛୁ। କିନ୍ତୁ ଦୁଃଖର କଥା, ଡ୍ରାଇଭରଙ୍କ ଦୁଃଖ କେହି ବୁଝିପାରୁନାହାନ୍ତି। ଆଜି ତ ଆମର ପ୍ରତ୍ୟେକ ପଞ୍ଚାୟତରେ ଭାଇମାନେ ଅଛନ୍ତି। ପ୍ରତ୍ୟେକ ଆମର ଆମେ ଅନୁଗୁଳ ବ୍ଲକ ତରଫରୁ ଏଠି କରୁଛୁ। ଅନୁଗୁଳ ବ୍ଲକ ତରଫରୁ 5 ଜଣ 10 ଜଣ ଏଭଳି ଭାଇ ଆସିଛନ୍ତି। ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବି ଚାହୁଁନୁ, ବିଶୃଙ୍ଖଳା ନାହିଁ, ସବୁ ପଞ୍ଚାୟତରେ ଭାଇମାନେ ଅଛନ୍ତି।
ବିଶୃଙ୍ଖଳା କେଉଁଠି ନାହିଁ।
ରାଜରାସ୍ତାକୁ ବି ଆମେ ଓହ୍ଲାଇବାକୁ ଚାହୁଁନୁ। ଯଦି ସରକାର ନ ଶୁଣନ୍ତି, ଆମେ ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ ବାଧ୍ୟ ହେବୁ, କାରଣ ପେଟରେ ଭୋକ ରହିଲେ ନିହାତି ସମସ୍ତେ ଖାଇବା ପାଇଁ ବିକଳ ହେବେ। ତେଣୁ
ଦେଖନ୍ତୁ, ଆପଣଙ୍କର ଯେଉଁ ଆନ୍ଦୋଳନ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି, ତାପରେ ଟିକେ ଆପଣ ଦୃଷ୍ଟି ଦେବେ ନା ନାହିଁ?
ନିହାତି ଦୃଷ୍ଟି ଦେଖନ୍ତୁ, ଆମେ ଏଇ ସମୟରେ ଆଗରୁ ବହୁତ ଦୃଷ୍ଟି ଦେଇଛୁ।
ଲୋକମାନେ ବିଭିନ୍ନ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି।
କଲେକ୍ଟର ଅଫିସଠୁ ଆରମ୍ଭ କରି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ଏବଂ ସରକାରଙ୍କ ପର୍ଯ୍ୟନ୍ତ ଆମେ ପଠାଇବା ପାଇଁ ଚେଷ୍ଟା କରିଛୁ ଏବଂ ସରକାରଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ସରକାର ଭାବୁଛନ୍ତି ଯେ ଡ୍ରାଇଭରମାନେ ହୁଏତ ହେୟ ଜ୍ଞାନ ମିଳୁଛନ୍ତି, ଡ୍ରାଇଭର ଦେଇ ଦେଉଛନ୍ତି, କିଛି କରିପାରିବେନି। ସରକାର ହୁଏତ ସେଇଭଳିଆ ଭାବୁଥାଇପାରନ୍ତି। କିନ୍ତୁ ଆପଣମାନେ ଆସିଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ସରକାର ଚାହିଁବେ, ଆଲୋଚନା କରିକିନା ଗୋଟେ ଘଣ୍ଟାରେ ମଧ୍ୟ ଷ୍ଟ୍ରାଇକ୍ ସ୍ଥଗିତ କରିପାରିବେ। କିନ୍ତୁ ସରକାର ସେ ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ହୁଏତ ଜନସାଧାରଣ ହଇରାଣ ହୁଅନ୍ତୁ। ଆମେ ଚାହୁଁନୁ, ଆମେ ତ କାହାକୁ ଅଟକାଉନୁ, ଆମେ ଆମ ନିଜ ବୃତ୍ତିରୁ ନିବୃତ୍ତ ରହୁଛୁ, ଆମେ ହେଲୁ ପ୍ରାଇଭେଟ୍ ଡ୍ରାଇଭର। ତେଣୁ ସରକାରକୁ ଆମର ସୁରକ୍ଷା ମେନ୍ ଜିନିଷ, ସୁରକ୍ଷାଟା। ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଦୁର୍ଘଟଣାଟି ହେଉଛି, ଡ୍ରାଇଭର କୌଣସି ଜାଗାରେ ଜାଣିଶୁଣି ଦୁର୍ଘଟଣା କରୁନି, କିନ୍ତୁ ସରକାର କୌଣସି ପବ୍ଲିକ ବୁଝୁନାହାନ୍ତି। ପ୍ରଥମେ ବଡ଼ ଗାଡ଼ି ଯେଉଁ ଜାଗାରେ ହେଉଛି ତାକୁ ଆଗ ମାଡ଼ ବାଜୁଛି। ତ ସେଇଟା ପାଇଁ ଗୋଟେ ଆଇନ ଅଣାଯାଉ ଯେ ପ୍ରକୃତରେ ଡ୍ରାଇଭରକୁ ପ୍ରଥମେ ଆଗ ସୁରକ୍ଷା ଦିଆଯାଉ। ଆମେ ସୁରକ୍ଷିତ ରହିଲେ ଅନ୍ୟକୁ ସୁରକ୍ଷା ଦେବୁ, ଯଦି ଆମେ ସୁରକ୍ଷିତ ନାହିଁ ତାହେଲେ ଅନ୍ୟକୁ ଆଜ୍ଞା କ'ଣ ସୁରକ୍ଷିତ ଦେବୁ ଆପଣ କୁହନ୍ତୁ।
ଦେଖନ୍ତୁ, ଡ୍ରାଇଭରମାନଙ୍କ ଦାବି ପୂରଣ ଦିଗରେ ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ, ଓଟିଭି।